ପରଦା ପଛରେ ଏମିତି କିଛି ଘଟଣା ଘଟୁଛି ଯୋଉ ଘଟଣାର ଟେର କେହି ପାଇନାହାନ୍ତି। ସମସ୍ତେ କେବଳ ଟୁପୁରୁ ଟାପୁରୁ ହେଉଛନ୍ତି, ଲୁଚି ଛପି କଥା ହେଉଛନ୍ତି। କୁହାଯାଉଛି ଦିଲ୍ଲୀରେ ଏବଂ ଓଡ଼ିଶାରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କିନ୍ତୁ ଏ ପରିବର୍ତ୍ତନ କ'ଣ, ଏ ପରିବର୍ତ୍ତନ ପଛରେ କାରଣ କ'ଣ ଏବଂ ଏଇ ପରିବର୍ତ୍ତନ କ'ଣ ହେବା ପାଇଁ ଯାଉଛି, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆସିଲେନି ଶାହା, ଗଲେ ମୋହନ, ଆଗକୁ ହବ କ'ଣ? ଆପଣ ଜାଣିଛନ୍ତି ଯେ ଓଡ଼ିଶାକୁ ଗୃହମନ୍ତ୍ରୀ ଅମିତ ଶାହା ଆସିବାର ଥିଲା। ଭାରତୀୟ ଜନତା ପାର୍ଟିରେ ନମ୍ବର 2 କୁହାଯାଉଥିବା ଏବଂ ଅନେକ ଗୁଡ଼ିଏ ରାଜ୍ୟର ନିଷ୍ପତ୍ତି ନେଉଥିବା ଅମିତ ଶାହା ଯେତେବେଳେ ଓଡ଼ିଶା ଆସି 3 ଦିନ ରହିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ରାଜ୍ୟର ସଂଗଠନ ଏବଂ ସରକାରର ହିସାବ ନିକାଶ କରିବେ ବୋଲି କୁହାଯାଉଥିଲା, ଏହି ସମୟରେ ଶେଷ ସମୟରେ ଶାହାଙ୍କ ଗସ୍ତ ବାତିଲ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗତକାଲି କଲ୍ ଆସିଛି ଏବଂ ସେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି। ୟା ପଛର କାରଣ କ'ଣ ହେଇପାରେ, ତାକୁ ନେଇ ତର୍ଜମା କରାଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ଆମେ ଦିଲ୍ଲୀର କଥା କହୁଛୁ, ବଡ଼ ବଡ଼ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଆସୁଛି ଏବଂ ଏହି ତଥ୍ୟ ଆସିବା ପଛରେ ମଧ୍ୟ ଦୁଇଟି କାରଣ ରହିଛି। ଗୋଟିଏ କାରଣ ହେଉଛି ବିଦେଶରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳ ସହିତ ବୈଠକ, ତାପରେ 2 ଦିନ ପୂର୍ବରୁ ଯେତେ ସବୁ ସଚିବ ରହିଛନ୍ତି କେନ୍ଦ୍ର ସ୍ତରରେ ସମସ୍ତଙ୍କ ସହିତ ବୈଠକ ଏବଂ ବୈଠକ ପୂର୍ବରୁ ଏବଂ ପରେ ବିଭିନ୍ନ ପ୍ରକାରର ଆଲୋଚନା ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶାରୁ ବି ଘନ ଘନ ନେତା ଦିଲ୍ଲୀ ଯାଉଛନ୍ତି। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଗୋଟେ ଫଟୋ ସାମ୍ନାକୁ ଆସିଲା ଯେ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଯାଇଛନ୍ତି, ଅମିତ ଶାହାଙ୍କୁ ଭେଟିଛନ୍ତି। ଆଉ ଗୋଟିଏ କଥା ଆପଣଙ୍କର ମନେ ଥିବ ଯେ ମନମୋହନ ବାବୁ ଗୋଟେ ଦିନ ପାଇଁ ଓଡ଼ିଶା ଆସିଲେ, ଅର୍ଥାତ୍ ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ ଓଡ଼ିଶା ଆସିଲେ, ପୁଣି ମୋହନଙ୍କ ଯିବା ପରେ ମନମୋହନ ଦିଲ୍ଲୀ ଗଲେ। ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ମନମୋହନ ସାମଲକୁ ପଚାରିଲେ ଯେ ଆପଣ କାହିଁକି ଯାଉଛନ୍ତି, ସେ କଥାକୁ ସାମାନ୍ୟ ଭାବରେ ଇଗ୍ନୋର ତ କଲେ ଏବଂ କହିଲେ ଯେ ବୈଠକ ଅଛି, ବୈଠକରେ ଯୋଗ ଦେବା ପାଇଁ ଯାଉଛୁ। ଏବଂ କୁହାଯାଉଛି ଭାରତୀୟ ଜନତା ପାର୍ଟି ଅଫିସରେ ବଡ଼ ବୈଠକ ସହିତ ପିଏମ୍ଓ ଏବଂ ଅମିତ ଶାହାଙ୍କ ସହିତ ଗୋଟିଏ ବଡ଼ ବୈଠକ ରହିଛି, ଯେଉଁ ବୈଠକରେ ଦିଲ୍ଲୀ ଏବଂ ଓଡ଼ିଶାର ନିଷ୍ପତ୍ତି ନିଆଯିବ। କାରଣ ଯେତେବେଳେ ନେଡ଼ିଗୁଡ଼ କହୁଣିକି ବହିଯାଏ, ସେତେବେଳେ ହାଇକମାଣ୍ଡକୁ କିଛି ଗୋଟିଏ କରିବା ପାଇଁ ପଡ଼ିବ, କିଛି ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଯେଉଁ ପରିବର୍ତ୍ତନ କି ଭବିଷ୍ୟତର ରାଜନୈତିକ ପନ୍ଥା ଗୁଡ଼ିକ ସିଧାସଳଖ ଭାବରେ ଓଡ଼ିଶାକୁ ଦେଖେଇବ। ଏହି ସମୟରେ ଘନ ଘନ ଯିବା ଆସିବା, କୌଣସି ପ୍ରକାର ତଥ୍ୟ ନ ଦେବା, ଅମିତ ଶାହାଙ୍କର ନ ଆସିବା, ମୋହନ ଓଡ଼ିଶାରୁ ଦିଲ୍ଲୀ ଯିବା, ମନମୋହନ ଦ୍ୱିତୀୟ ଥର ଦିଲ୍ଲୀ ଯିବା, ତା ସହିତ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ IT ମନ୍ତ୍ରୀ ଦିଲ୍ଲୀରୁ ଓଡ଼ିଶାକୁ ଫେରିଛନ୍ତି। ପ୍ରଭାତୀ ପରିଡ଼ା ଦିଲ୍ଲୀ ଯାଇଥିଲେ କିଛି ଦିନ ପୂର୍ବରୁ, ପୃଥ୍ୱୀରାଜ ହରିଚନ୍ଦନ କିଛି ଦିନ ପୂର୍ବରୁ ଦିଲ୍ଲୀ ଯାଇଥିଲେ। ଏମିତି ଓଡ଼ିଶାର 4-5 ଜଣ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇକରି ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଉଛନ୍ତି। ଅର୍ଥାତ୍ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ରିପୋର୍ଟ କାର୍ଡ ପହଞ୍ଚି ସାରିଛି ଏବଂ ଓଡ଼ିଶାରେ ଥିବା ବିଭିନ୍ନ ଛୋଟମୋଟ ବିଭ୍ରାଟକୁ ଦିଲ୍ଲୀ ମଧ୍ୟ ଜାଣି ସାରିଲାଣି। କୁହାଯାଉଛି ଯେ ଦିଲ୍ଲୀର ପ୍ରତ୍ୟେକ ଇଣ୍ଟେଲିଜେନ୍ସ ସଂସ୍ଥା ଓଡ଼ିଶା ଉପରେ ନଜର ରଖିଥିବା ବେଳେ ଓଡ଼ିଶାରେ କ'ଣ ଘଟୁଛି ସେ ସମସ୍ତ ତଥ୍ୟ ଦିଲ୍ଲୀ ପାଇଯିବା ପରେ କିଛି ଗୋଟିଏ ବଡ଼ ପରିବର୍ତ୍ତନର ଆଶା କରାଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ଦିଲ୍ଲୀକୁ ଯାଇଛି ଓଡ଼ିଶା ଚିଠା। ଏଇ କଥା ଥରେ ଥରେ ହାସ୍ୟାସ୍ପଦ ବି ଲାଗେ, କାରଣ ଯେତେବେଳେ ମୋହନ ମନମୋହନ ଦିଲ୍ଲୀ ଯାଆନ୍ତି, ଓଡ଼ିଶାରେ ଚର୍ଚ୍ଚା ହୁଏ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, 6ଟି ସ୍ଥାନ ବାକି ରହିଛି, କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ନିଗମ ଆଉ ବୋର୍ଡ ଏବଂ କମିଶନର ତଥ୍ୟ ସାମ୍ନାକୁ ଆସିଯିବ ଏବଂ ନାଁ ଘୋଷଣା କରାଯିବ। କିନ୍ତୁ ଏହି ସମୟରେ ସମୟ ପାର ହେଇସାରିଛି, 2 ବର୍ଷ ପାର ହେଇସାରିଛି। ଏବେ କୌଣସି ପ୍ରକାର ଏକ୍ସକ୍ୟୁଜ ଦିଆଯିବ ନାହିଁ ବା କ୍ଷମା କରାଯିବ ନାହିଁ, କାରଣ ସାଙ୍ଗଠନିକ ଭାବରେ ହଉ କିମ୍ବା ମନାନ୍ତର ମତାନ୍ତର ହଉ, ଓଡ଼ିଶାର ସଂଗଠନ ସ୍ତରରେ ଗୋଟେ ସମସ୍ୟା ରହିଛି ଏବଂ ନେତା ନେତାଙ୍କ ମଧ୍ୟରେ ମନୋମାଳିନ୍ୟ ଚାଲିଛି, ଏକଥା ଦିଲ୍ଲୀ ଜାଣିସାରିଛି ଏବଂ ଦିଲ୍ଲୀକୁ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଏବଂ କୁହାଯାଉଛି ଦିଲ୍ଲୀକୁ ଯାଇଛି ଓଡ଼ିଶାର ଚିଠା। ଏଇ ଚିଠା କଥା ଆମେ ଏଇଥିପାଇଁ କହୁଛୁ, ଆପଣଙ୍କର ମନେ ଥିବ ଦର୍ଶକ ବନ୍ଧୁ, ମନମୋହନ ସାମଲ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଥିଲେ ଯେ ଆମେ ନିଗମ ବୋର୍ଡ ପାଇଁ ଚିଠା ପ୍ରସ୍ତୁତ କରିସାରିଛୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବ ଏବଂ ବିଭିନ୍ନ ପ୍ରକାର ନାଁ ଗୁଡ଼ିକୁ ତର୍ଜମା କରାଯାଉଛି।
ଏବଂ ଦ୍ୱିତୀୟ ବର୍ଷ ପୂର୍ତ୍ତି ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଯେତେ ମନ୍ତ୍ରୀ ରହିଛନ୍ତି ସେମାନଙ୍କର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଦେଖିଛନ୍ତି ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏହି ସମୟରେ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ, ମୁଁ ପୁଣି ଥରେ କହିବି, ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ମୋହନ ମନମୋହନଙ୍କର ଟିମ୍ ଗଠନ ହେଇପାରି ନାହିଁ। କାରଣ 2024 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ପ୍ରଥମ ଥର ପାଇଁ ସରକାରକୁ ଆସିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଇନଥିଲେ। ସେତେବେଳେ ଆଲୋଚନା କରାଯାଉଥିଲା କିଏ ମୁଖ୍ୟମନ୍ତ୍ରୀ ହେବ, ବିଭିନ୍ନ ନାଁ ଘୋଷଣା କରାଯାଉଥିଲା ଏବଂ ମନ୍ତ୍ରୀ କୋଉମାନେ ହେବେ ପୂର୍ବରୁ ଡିସିଜନ ନିଆଯାଇଥିଲା ଏବଂ କୁହାଯାଉଥିଲା ଯେ ଓଡ଼ିଶାରେ ଆଉ କିଛି ପାୱାରଫୁଲ ନେତାଙ୍କ ଦ୍ୱାରା ମନ୍ତ୍ରିମଣ୍ଡଳର ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସୁଥିଲା। କିନ୍ତୁ ଆଲୋଚନା କରାଯାଉଛି ଏହି ସମୟରେ ମୋହନ ମନମୋହନ ନିଜ ଲବିକୁ ଷ୍ଟ୍ରଙ୍ଗ କରିବେ, ତା ସହିତ ଦିଲ୍ଲୀ ଦେଖିବ ଯେ ସତରେ ଏଇ କଥାରେ ଅଥେଣ୍ଟିସିଟି ରହିଛି କି ନାହିଁ, ନା ୟା ପଛରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଯୋଡ଼ିବା ପାଇଁ ଏବଂ ଯେଉଁ ବିଭିନ୍ନ ବିଭ୍ରାଟ ହେଉଛି ଏ ବିଭ୍ରାଟକୁ ରୋକିବା ପାଇଁ ସରକାର ଏବଂ ବାବୁଙ୍କ ମଧ୍ୟରେ ସବୁ ପ୍ରକାରର ଯେଉଁ କୋର୍ଡିନେସନ ରଖିବା ପାଇଁ ଦିଲ୍ଲୀକୁ ଚେଷ୍ଟା କରିବା ପାଇଁ ପଡ଼ିବ। କାରଣ ସରକାର ଯଦି ବହୁତ ଦିନ ପର୍ଯ୍ୟନ୍ତ ବଦନାମ ରହିବ ତାହେଲେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଶକ୍ତ ଧକ୍କା ବି ଲାଗିପାରେ ଏବଂ ଏହି ଧକ୍କା ସହିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ପ୍ରିକସନ ନେବା ପାଇଁ ଚେଷ୍ଟା କରିବ। ଦିଲ୍ଲୀକୁ ଓଡ଼ିଶାର ଚିଠା ଯାଇଛି, ମୋହନ ମନମୋହନ ମିଶି ଚିଠା ବନେଇଛନ୍ତି। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ଅନେକ ମନ୍ତ୍ରୀଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ବି କୌଣସି ପ୍ରକାର ପରିବର୍ତ୍ତନ ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। ଯଦି ପରିବର୍ତ୍ତନ କରାଯିବ ସେଥିରେ ବାଲାନ୍ସ କେତେ ରଖାଯିବ, ଏମିତି ଅନେକ କଥାକୁ ନେଇକରି ଆଲୋଚନା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଅଫିସରେ ମଧ୍ୟ ଏହାକୁ ନେଇକରି ବଡ଼ ଆଲୋଚନା କରାଯାଉଛି ଯେ ମୋହନ ଚରଣ ମାଝୀ ଏହି ସମୟରେ କିଛି ବଡ଼ ନିଷ୍ପତ୍ତି ଯଦି ନେବେ ଦିଲ୍ଲୀର ମୋହର ଆଣିବା ପାଇଁ ପଡ଼ିବ ଏବଂ ସେଇଥିପାଇଁ ଦ୍ୱିତୀୟ ବର୍ଷର ପୂର୍ତ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିକରି ଯାଇସାରିବା ପରେ, ଅମିତ ଶାହଙ୍କର ଗସ୍ତ ବାତିଲ ହେବା ପରେ ମୋହନଙ୍କର ଦ୍ୱିତୀୟ ଗସ୍ତ ଏବଂ ମୋହନଙ୍କର ପ୍ରଥମ ଗସ୍ତ ଏବଂ ମନମୋହନଙ୍କର ଦ୍ୱିତୀୟ ଗସ୍ତ ସବୁ ଆଲୋଚନା ଚର୍ଚ୍ଚାକୁ ସାମ୍ନାକୁ ନେଇ ଆସୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ପ୍ରଥମେ ଦିଲ୍ଲୀ ତାପରେ ଓଡ଼ିଶା, କିନ୍ତୁ ଦିଲ୍ଲୀରେ ଓଡ଼ିଶାର ଭୂମିକାକୁ ଦେଖିବା ପାଇଁ ପଡ଼ିବ ଏବଂ ଓଡ଼ିଶାର ଭୂମିକାକୁ ଦେଖିବା ପାଇଁ ହେଲେ ଓଡ଼ିଶାରେ ଯେଉଁମାନେ ଶାସନ କରୁଛନ୍ତି, ଯେଉଁମାନେ ସଂଗଠନକୁ ଦେଖୁଛନ୍ତି, ଯେଉଁମାନେ ରାଜ୍ୟରେ ସାଂସଦ ଏବଂ ନେତା ବିଧାୟକ ମନ୍ତ୍ରୀଙ୍କର ପରଫର୍ମାନ୍ସ ଜାଣିଛନ୍ତି, ସେମାନେ କୋଉ ପ୍ରକାର କାମ କରୁଛନ୍ତି ଜାଣିଛନ୍ତି, ସେମାନଙ୍କର ରିପୋର୍ଟର ଆବଶ୍ୟକତା ପଡ଼ିବ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦିଲ୍ଲୀରେ ତ ଆଲୋଚନା ଆରମ୍ଭ ହେଇଗଲାଣି, ଏମିତିକି ନାଁ ବି ବିଭିନ୍ନ ପ୍ରକାରରେ ସାମ୍ନାକୁ ଆସିଯାଉଛି ଯେ ଫାଇନାନ୍ସ ମିନିଷ୍ଟ୍ରିରେ ଫାଇନାନ୍ସ ମିନିଷ୍ଟର ଚେଞ୍ଜ ହେଇପାରନ୍ତି। ଏହି ସମୟରେ କୁହାଯାଉଛି ଯେ ଅନେକ ନେତାଙ୍କର ଯେଉଁ ସ୍ୱରୂପ ଆପଣ ଦେଖୁଛନ୍ତି ଦିଲ୍ଲୀରେ, ସେଇ ସ୍ୱରୂପକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଏବଂ କୁହାଯାଉଛି ଏମିତି ଅନେକ ଡିପାର୍ଟମେଣ୍ଟସ ରହିଛି ବା ମିନିଷ୍ଟ୍ରି ରହିଛି ଯେଉଁ ମିନିଷ୍ଟ୍ରିରେ ଆପଣ ନୂଆ ଚେହେରା ଦେଖିପାରନ୍ତି। ଭାରତୀୟ ଜନତା ପାର୍ଟି ବାହାରେ କିମ୍ବା ଏନଡିଏ ସହିତ ଥିବା ଦଳର ବିଭିନ୍ନ ୟୁଥ୍ ନେତାକୁ ଦେଖିପାରନ୍ତି। ଭାରତୀୟ ଜନତା ପାର୍ଟିର ଏମିତି ଆହୁରି ଅନେକ ନେତାକୁ ଦେଖିପାରନ୍ତି ଯେଉଁମାନେ କେବେ ମନ୍ତ୍ରୀ ହେଇନଥିଲେ। ଏସବୁ ଚର୍ଚ୍ଚା ସାମ୍ନାକୁ ଆସୁଛି ଏବଂ ଏ ସମସ୍ତ କଥା ମଧ୍ୟରେ ଓଡ଼ିଶାରୁ 20 ଜଣ ସାଂସଦ ରହିଛନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳରେ ଯେଉଁ 2 ଜଣ ରହିଛନ୍ତି ସେଇ 2 ଜଣ ପୂର୍ବରୁ ବହୁତ ଥର ମନ୍ତ୍ରୀ ହେଇସାରିଛନ୍ତି। ଜୁଏଲ ଓରାମ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ମୁଁ ବାରମ୍ବାର କହିଛି ଯେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା କ୍ୟାଡରରୁ ରାଜ୍ୟସଭା ଯାଇଥାଇ ପାରନ୍ତି, ଓଡ଼ିଶାରୁ ରାଜ୍ୟସଭା ଯାଇଥାଇ ପାରନ୍ତି, କିନ୍ତୁ ତାଙ୍କୁ ଓଡ଼ିଶାରୁ ମନ୍ତ୍ରୀ କହିବା ଟିକେ ଅଲଗା ଲାଗେ। କିନ୍ତୁ ଆମେ ଗଣିପାରିବା ଯେ ଅଶ୍ୱିନୀ ବୈଷ୍ଣବ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓରେ ରହିଛନ୍ତି। କିନ୍ତୁ ଏହି ସମୟରେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏ ସମସ୍ତଙ୍କୁ ବସାଯାଇ ଆଲୋଚନା କରାଯିବ ଏବଂ ଦିଲ୍ଲୀରେ ମଧ୍ୟ ଓଡ଼ିଶାର ଭାଗିଦାରୀ କାହାର ରହିବ, କିଏ ମନ୍ତ୍ରୀ ହେବେ, ଓଡ଼ିଶାର କୋଉ ସାଂସଦ ଏମିତି ରହିଛନ୍ତି ଏବଂ କୋଉ ପଟରେ ରହିଛନ୍ତି ଏବଂ କୋଉ ପ୍ରକାରର କାମ କରୁଛନ୍ତି, ସେମାନଙ୍କର ନେତା ଆଉ ମନ୍ତ୍ରୀଙ୍କ ସହିତ କୋର୍ଡିନେସନ କେମିତି ରହିଛି, ସେମାନେ ସତରେ ଓଡ଼ିଶାରେ ପରଫର୍ମ କରିପାରୁଛନ୍ତି କି ନାହିଁ, ସେମାନେ ତାଙ୍କର ଏମପିଲେଡ୍ ଫଣ୍ଡକୁ ଭଲରେ ଖର୍ଚ୍ଚ କରିପାରୁଛନ୍ତି କି ନାହିଁ, ଲୋକଙ୍କ ସହିତ କନେକ୍ସନରେ ଅଛନ୍ତି କି ନାହିଁ ଏବଂ ଏହି ସମୀକରଣରେ ସେମାନଙ୍କୁ ମନ୍ତ୍ରୀ ପଦ ଦେଲେ ଦିଲ୍ଲୀରେ କୌଣସି ପ୍ରକାର ଫାଇଦା ହେବ କି ନାହିଁ, ତାକୁ ନେଇକରି ଓଡ଼ିଶାର ମଧ୍ୟ ସାର୍ଟିଫିକେସନର ଆବଶ୍ୟକତା ରହିଛି। ଅର୍ଥାତ୍ ଓଡ଼ିଶାରୁ ଦିଲ୍ଲୀରେ ମନ୍ତ୍ରୀ କିଏ ହେବ ତାକୁ ନେଇ ମଧ୍ୟ ଓଡ଼ିଶାର ଯେଉଁ ସଂଗଠନ ରହିଛି, ସରକାର ରହିଛି ଏବଂ ବଡ଼ ନେତା ରହିଛନ୍ତି, ତାଙ୍କର କଥାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଓଡ଼ିଶାର କଥା କହୁଛୁ ସେହି ସମୟରେ ତ ଦିଲ୍ଲୀ ମନ୍ତ୍ରିମଣ୍ଡଳ ପାଇଁ ଯାହା ସରିଲା ସରିଲା, ତାପରେ ଓଡ଼ିଶାରେ ବଡ଼ ପରିବର୍ତ୍ତନର ଆଶା ରହିଛି। ଏଇଥିପାଇଁ ଆଶା ରହିଛି କାରଣ ମୋହନ ବାବୁ ଆଉ ବେଶୀ ରିସ୍କ ନେଇପାରିବେ ନାହିଁ। ଗୋଟିଏ କଥା ତ ଗଣମାଧ୍ୟମ ଆଗରେ ସେ କହିଦେଇଛନ୍ତି, ଜାତୀୟ ଗଣମାଧ୍ୟମର ଏକ ଷ୍ଟେଜ ଉପରୁ କହି କହି ଦେଇଦେଲେ ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, ସରକାରଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଛି ବୋଲି ସେ କହିଦେଇଛନ୍ତି।
ଅର୍ଥାତ୍ ସେ କିଛି ତଥ୍ୟ ପାଇଛନ୍ତି ଯେ ତାଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛନ୍ତି। କିଛି ଲୋକ ତ ଏଇଆ ବି କହିଲେଣି ଯେ ଏହା ମୋହନଙ୍କ ପଛରେ ବଡ଼ ଷଡ଼ଯନ୍ତ୍ର। ଯଦି ସତରେ ଏ କଥା, ମୋହନ ବାବୁ ମନ୍ତ୍ରିମଣ୍ଡଳରେ ଅନେକ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବେ, ନିଜେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ କରିବା ସହିତ ଦିଲ୍ଲୀର ମୋହର ଦରକାର। ଦିଲ୍ଲୀ ମଧ୍ୟ ଦେଖିବ ଯେ ମୋହନ ବାବୁଙ୍କର ସବୁ କଥା ମାନିବା ପାଇଁ ପଡ଼ିବ ନା କୌଣସି କଥାକୁ ଦିଲ୍ଲୀ ମଧ୍ୟ ତାର ନିଜ
ଜୀବନୀ ସମୟ ସାକ୍ଷୀକୁ ନେଇ କଂଗ୍ରେସରେ ଚର୍ଚ୍ଚା ତୀବ୍ର। ନିରଞ୍ଜନ ପଟ୍ଟନାୟକଙ୍କ ଆତ୍ମଜୀବନୀ ସମୟ ସାକ୍ଷୀ ପ୍ରକାଶ ପାଇବା ପରେ ଓଡ଼ିଶା କଂଗ୍ରେସ ରାଜନୀତିରେ ନୂଆ ବିବାଦ ଆରମ୍ଭ ହୋଇଛି। ପୁସ୍ତକରେ ସେ କଂଗ୍ରେସର ପତନ ପଛର କାରଣ ଦଳ ଭିତରେ ଦୀର୍ଘଦିନ ଧରି ଚାଲି ଆସୁଥିବା ଗୋଷ୍ଠୀ କନ୍ଦଳ ଏବଂ ଗୋଡ଼ଟଣା ରାଜନୀତିକୁ ଦାୟୀ କରିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଲେଖା ଅନୁସାରେ 1961 ମସିହାରୁ କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱର ରାଜନୀତି ଆରମ୍ଭ ହୋଇଥିଲା। ସେ ଉଲ୍ଲେଖ କରିଛନ୍ତି, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ଣ୍ଣ ବହୁମତ ମିଳିଥିଲେ ମଧ୍ୟ 1963 ମସିହାରେ ବୀରେନ ମିତ୍ରଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଏବଂ ପରେ ସଦାଶିବ ତ୍ରିପାଠୀଙ୍କ ନେତୃତ୍ୱ ଆସିବା ପରେ ଦଳୀୟ କନ୍ଦଳ ଆହୁରି ବଢ଼ିଥିଲା। ଏହାରି ପ୍ରଭାବ 1967 ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନରେ ପଡ଼ିଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋ ଗୋଡ଼ କେହି ଟାଣୁନାହାନ୍ତି। ନିରଞ୍ଜନ ବାବୁ ଚାହିଁଲେ କଂଗ୍ରେସରେ ଗୋଡ଼ଟଣା ବନ୍ଦ ହେବ। କଂଗ୍ରେସରେ ଗୋଡ଼ଟଣା ବନ୍ଦ ହେବା ଆବଶ୍ୟକ। ନିରଞ୍ଜନ ବାବୁ ଦଳର ଜଣେ ଅଭିଜ୍ଞ ନେତା। ସେ ଯାହା ଅନୁଭବ କରିଛନ୍ତି ତାହା ପୁସ୍ତକରେ ଲେଖିଛନ୍ତି। ବରିଷ୍ଠ ନେତାମାନେ ଏକଜୁଟ ହେଲେ କଂଗ୍ରେସ ମଜବୁତ ହେବ ଏବଂ ଗୋଡ଼ଟଣା ରାଜନୀତି ବନ୍ଦ ହେବ ବୋଲି କହିଛନ୍ତି ଭକ୍ତ ଦାସ।
ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ।
ଗୋଡ଼ଟଣା ଇତିହାସଟା କ'ଣ ଆପଣ ନୂଆ ଜାଣିଲେ? ଗୋପବନ୍ଧୁ ବା ଲୋକେ, ଓଡ଼ିଶା ଲୋକ କହିଲେ ଯେ ସେ ଚୂଡ଼ା ଚାଉଳ ଚୋରି କରି ଖାଇଗଲା ବୋଲି ଗୋପବନ୍ଧୁକୁ କହିଲେ। ସେଇ ଧାରା ତ ଚାଲି ଆସିଛି ଏପର୍ଯ୍ୟନ୍ତ। ବିଶେଷ ଭାବେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଗୋଡ଼ଟଣାଟା ବେଶୀ। ଆମ ଓଡ଼ିଆ ଜାତିର ଲକ୍ଷଣ ଗୋଡ଼ଟଣା। ସେଥିପାଇଁ ଓଡ଼ିଆକୁ କହନ୍ତି କଙ୍କଡ଼ା। ଯେମିତି କହନ୍ତି ଓଡ଼ିଆ ତିନ୍ତିଲେ ଘର ଛାଆନ୍ତି, ଇଏ ତିନ୍ତିଲେ ମଧ୍ୟ ଆମେ ଓଡ଼ିଶା କଂଗ୍ରେସ ବାଲା ଘର ଛାଉନୁ। ଘର ଛାଇଲେ, ସମସ୍ତେ ଏକାଠି ହେଲେ, ସେଇ ମାନସିକତା ଆସିଲେ। ସେଇଥିପାଇଁ ଏ ବହିଟି ମୋର ପୁରୁଣା ପିଢ଼ି ପାଇଁ ଲେଖା ହେଇନି କି ଆଜିର ପିଢ଼ି ପାଇଁ ଲେଖା ହେଇନି, ଭବିଷ୍ୟତର ପିଢ଼ି ପାଇଁ ମୁଁ ଲେଖିଛି।
ମୋ ଭଳିଆ ଲୋକ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କେମିତି ବନ୍ଦ ହେବ ଟିକେ ଚେଷ୍ଟା କଲେ ଭଲ ହେବ। ନିରଞ୍ଜନ ବାବୁ ବହୁ ସମୟ ସଭାପତି ଥିଲେ ରାଜ୍ୟର ଏବଂ ବହୁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଆଉ କଂଗ୍ରେସ ରାଜନୀତି ଆଉ ଓଡ଼ିଶା ରାଜନୀତିରେ ଭେଟରାନ। ତାଙ୍କୁ ମୁଁ କ'ଣ କହିବି? ସେ ଯେ ସତ କଥା କହୁଛନ୍ତି, ଯଦି ସେ ତାଙ୍କର ଅନୁଭବ ଅଛି ତାହେଲେ ସେଇ ଜିନିଷଟା ସତ କଥା କହୁଛନ୍ତି। କିନ୍ତୁ ସମସ୍ତ ସିନିୟର ଲୋକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଗୋଡ଼ ଟଣା ବନ୍ଦ ହେବ। ମୁଁ ତ ଜାଣିପାରୁନି କିଏ ଟାଣୁଛନ୍ତି। ଯଦି ଟଣାଟୁଣି କହିବା କଥା କିଛି କିଏ ଜାଣୁଛନ୍ତି, ତାହେଲେ ଟଣାଟୁଣି ବନ୍ଦ କରିବା ପାଇଁ ଗୋଟେ ମୋର କେହି ଟାଣିନାହାନ୍ତି। କୌଣସି ଦଳରେ ବି କିଏ ଗୋଡ଼ ଟଣାଟୁଣି ତାର କ୍ଷତି ହିଁ ପହଞ୍ଚେଇବ। କିନ୍ତୁ କଂଗ୍ରେସରେ ଯଦି ନିରଞ୍ଜନ ବାବୁ କହୁଛନ୍ତି ତ ତାଙ୍କୁ ମୋର କମେଣ୍ଟ କରିବାର କୌଣସି ଅଧିକାର ନାହିଁ। ସେ ଆମର ସମସ୍ତଙ୍କର ସର୍ବଶ୍ରେଷ୍ଠ ନେତା ସେ।
କଂଗ୍ରେସରେ ଦଶନ୍ଧି ଦଶନ୍ଧି ଧରି ଚାଲି ଆସିଛି ଗୋଡ଼ଟଣା ନୀତି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ପୁସ୍ତକରେ ଏହା ସାମ୍ନାକୁ ଆସିଛି, ଯାହାର ଜବାବ ରଖିଛନ୍ତି ଭକ୍ତଚରଣ ଦାସ। ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି। ସୁମନ୍ତ, ପିସିସି ସଭାପତି ଭକ୍ତ ଦାସ କହିଛନ୍ତି କି ନିରଞ୍ଜନ ବାବୁ ଚାହିଁଲେ ଗୋଡ଼ଟଣା ନୀତି ବନ୍ଦ ହେବ। ବାସ୍ତବରେ ଏହି ପ୍ରତିକ୍ରିୟା କ'ଣ ଇଙ୍ଗିତ କରୁଛି ବା କେଉଁ ଦିଗକୁ ଇଙ୍ଗିତ କରୁଛି?
ଉଲ୍ଲେଖ କରିଛନ୍ତି ନିରଞ୍ଜନ ପଟ୍ଟନାୟକ ତାଙ୍କର ଆତ୍ମଜୀବନରେ, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କଂଗ୍ରେସ ବିପର୍ଯ୍ୟୟର କାରଣ କ'ଣ ବା କଂଗ୍ରେସ ପତନର କାରଣ କ'ଣ, କାହିଁ କଂଗ୍ରେସ କ୍ଷମତାକୁ ଆସିପାରୁନି। ତାର ଗୋଟେ ବଡ଼ କାରଣ ହେଉଛି କନ୍ଦଳ, ନେତାଙ୍କ ଭିତରେ ନ ପଡ଼ିବା, ଅତୁଟ ସମ୍ପର୍କକୁ ପୁରା ବିଗିଡ଼ିଯିବା, ଇଏ ଗୋଟେ ବଡ଼ ସମସ୍ୟା କଥା ସେ ଉଲ୍ଲେଖ କରିଛନ୍ତି। 1961 ମସିହାରୁ ଯେ କଂଗ୍ରେସ 2026 ଯାଏଁ କାହିଁକି ଆସିପାରୁନି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଯିଏ ହେଉନା କାହିଁକି ତାଙ୍କ ବିରୁଦ୍ଧରେ ଗୋଟିଏ ଗୋଷ୍ଠୀ ପୁଣି ଦିଲ୍ଲୀରେ ଯାଇକି ଲବି କରିବେ। ଅପରପକ୍ଷରେ ବିଜୁ ପଟ୍ଟନାୟକ ଯେତେବେଳେ ପୂର୍ଣ୍ଣ କ୍ଷମତାକୁ ଆସିଲେ 1961ରେ, ତା ପରବର୍ତ୍ତୀ ସମୟରେ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ, ତା ପରବର୍ତ୍ତୀ ସମୟରେ ନେତୃତ୍ୱ କଲା ସଦାଶିବ ତ୍ରିପାଠୀଙ୍କ ପାଖକୁ। ଏ ଧାରା ପୁରା ଅବିରତ ଭାବରେ ଲାଗି ରହିଛି କଂଗ୍ରେସ ପାର୍ଟିରେ। କିନ୍ତୁ 2000 ମସିହାରୁ କଂଗ୍ରେସ କ୍ଷମତାରେ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଜେବି ପଟ୍ଟନାୟକ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ତେଣୁ ଏ ପ୍ରତ୍ୟେକ ନେତାଙ୍କ ବିରୁଦ୍ଧରେ ଆଉ ଗୋଟିଏ ଗୋଷ୍ଠୀ ଯାଇ ଦିଲ୍ଲୀରେ ଲବି କରୁଛି। ତେଣୁ ସେ ଉଲ୍ଲେଖ କରିଛନ୍ତି ଯେ ସେ ଦେଲେ ତୋଡ଼ ଦୋ ବିଧାନସଭା ବ୍ୟାରିକେଡ଼ ତୋଡ଼ ଦୋ, ବିଧାନସଭାକୁ ଦେଲେ ଧସେଇ ପଶିଲେ ଟାଇଟଲର ସମୟରେ, ତା ପରବର୍ତ୍ତୀ ସମୟରେ ସିଏ ଆଉ ସଭାପତି ନାହାନ୍ତି।
ତାଙ୍କ ପରିବର୍ତ୍ତନ ସମାବେଶ ଦେଇଥିଲେ ନାରା, ତେଣୁ ସେ ପରିବର୍ତ୍ତନ ହୋଇଗଲେ। ଜୟଦେବ ଜେନା ଆସିକି ସଭାପତି ହେଲେ। ପୁଣି ଜୟଦେବ ଜେନା ସଭାପତି ଥିଲେ, ତାଙ୍କୁ ସେ ଗଲା ପରେ ପ୍ରସାଦ ହରିଚନ୍ଦନ ଆସିଲେ। ପ୍ରସାଦ ହରିଚନ୍ଦନକୁ କିଭଳି ଭାବରେ ଗୋଟେ ଗୋଷ୍ଠୀ, ବଡ଼ ଗୋଷ୍ଠୀ ଦିଲ୍ଲୀରେ ଲବି କରି ତାଙ୍କୁ ହଟାଇ ଦିଆଗଲା, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି, ତାହା ମଧ୍ୟ ସେ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ତା ପରବର୍ତ୍ତୀ ସମୟରେ ନିରଞ୍ଜନ ପଟ୍ଟନାୟକ ଆସିଲେ ଏବଂ ତାଙ୍କ ସମୟରେ ମଧ୍ୟ ଏଭଳି ଭାବରେ ଗୋଟେ ସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସେ କିଭଳି ଭାବରେ ହଇରାଣ ହରକତ ହୋଇଗଲେ। ତେଣୁ ଇଏ କେବଳ କଂଗ୍ରେସର ନୂଆ କଥା ନୁହେଁ, ଇଏ ହେଉଛି ଗୋଟେ ପୁରୁଣା କନ୍ଦଳ। ତେଣୁ ଇଏ କନ୍ଦଳ କଂଗ୍ରେସକୁ ଛାଡ଼ିନି, ଇଏ ପ୍ରଥମରୁ ଥିଲା, ଏବେ ବି ରହିଛି। ତେଣୁ କଂଗ୍ରେସକୁ ସୁଧାରିବାକୁ ହେଲେ ବର୍ତ୍ତମାନ କଂଗ୍ରେସକୁ ଏକାଠି ହେବାକୁ ପଡ଼ିବ, ତାହା ମଧ୍ୟ ସେ ତାଙ୍କର ସମୟ ସାକ୍ଷୀରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏ କଥାକୁ ଭିନ୍ନ ତରିକାରେ ନେଇଛନ୍ତି ବା କୌଶଳ କ୍ରମେ ମତ ରଖିଛନ୍ତି ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ସେ କହିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଚାହିଁଲେ କଂଗ୍ରେସର ଗୋଡ଼ ଟଣାଟଣି ବନ୍ଦ ହୋଇଯିବ ଏବଂ ସେ ଜଣେ ତୁଙ୍ଗ ନେତା, ଯାହା ସେ ଅନୁଭବ କରିଛନ୍ତି ତା ଉଲ୍ଲେଖ କରିଛନ୍ତି, କିନ୍ତୁ ତାଙ୍କ ଗୋଡ଼ କାହିଁ ଟାଣୁନାହାନ୍ତି।
ଭକ୍ତ ଦାସ।
ଅର୍ଥାତ ଭକ୍ତଚରଣ ଦାସ ଠିକ୍ ଅଛନ୍ତି, ତାଙ୍କ ଗୋଡ଼ କାହିଁ ଟାଣୁନାହାନ୍ତି। ସେ ଏଭଳି ଭାବରେ ଗୋଟେ ଟେକ୍ନିକ୍
କିନ୍ତୁ ଏ କଥା ଅବୁଝା ରହୁଛି ବା ସୁମନ୍ତ କି ନିରଞ୍ଜନ ବାବୁ ଚାହିଁଲେ ଗୋଡ଼ଟଣା ନୀତି ବନ୍ଦ ହୋଇଯିବ ବା ରାଜନୀତି ବନ୍ଦ ହୋଇଯିବ, ଏହାର ଅର୍ଥ କ'ଣ ବା ମର୍ମ କ'ଣ ତାହେଲେ?
ଯେ ଯେଉଁ କଥାଟି ଆପଣ ମୋତେ ପଚାରୁଛନ୍ତି ସେ ଗୋଟେ ଦିଗକୁ ଦର୍ଶାଉଛି, ତାହେଲେ ହୁଏତ ନିରଞ୍ଜନ ପଟ୍ଟନାୟକ ଗୋଡ଼ ଟାଣୁଛନ୍ତି।
ହଁ ହଁ
ଯଦି ନିରଞ୍ଜନ ପଟ୍ଟନାୟକ ଚାହିଁଲେ ଗୋଡ଼ ଟଣା ବନ୍ଦ ହେଇଯିବ, ତାହେଲେ ଏଇ ଯେଉଁ କଂଗ୍ରେସର ସ୍ଥିତି ହେଇଛି, ତାହେଲେ ସେ ଏକ ପ୍ରକାର ଇଣ୍ଡିକେସନ୍ ଦେଇଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଚାହିଁଲେ ଗୋଡ଼ ଟଣା ବନ୍ଦ ହେଇଯିବ। ତେଣୁ ଇଏ ପରୋକ୍ଷରେ ଗୋଟେ କହିବାକୁ ଗଲେ ବା ପ୍ରତ୍ୟକ୍ଷରେ କହିବାକୁ ଗଲେ କଂଗ୍ରେସର ଇଏ ଗୋଟେ ପୁରୁଣା କଲଚର। କଂଗ୍ରେସର ଓଡ଼ିଶା କଂଗ୍ରେସ ଏଭଳି ସ୍ଥିତିକୁ ଯାଇଛି, ସେ ଓଡ଼ିଶା କଂଗ୍ରେସ ହେଇକି ନାହିଁ, ଓଡ଼ିଶା କଂଗ୍ରେସ ହେଉଛି ଗୋଟେ କନ୍ଦଳ କଂଗ୍ରେସ। କାରଣ କୌଣସି ନେତା କାହା ହାତରେ ପଡ଼ୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟିଏ ହିଷ୍ଟ୍ରି ଦେଖିବେ, ଦିଗ୍ବିଜୟ ସିଂ, ଗୁଲାମ ନବୀ ଆଜାଦ, ଏପଟେ ଆସିଲେ ଯଦି ଆମେ ଅଜୟ ମାକେନ, ତାପରେ ଆସିଲେ ଚେଲା କୁମାର ଏବଂ ଅନ୍ୟପଟେ ଆସିଲେ ଜିତେନ୍ଦ୍ର ସିଂ, ସେପଟେ ଆସିଛନ୍ତି ଅଜୟ କୁମାର, ଏପଟେ ଅଜୟ ଲଲୁ, ଏପଟେ ଆସିଛନ୍ତି ଯଦି ଆମେ କହିପାରିବା ଗୁଜୁରାଟର ନେତା ଆସିଛନ୍ତି, ସେ ପୁଣି ପ୍ରଭାରୀ ହେଇକରି ବର୍ତ୍ତମାନ ଯେ ଆଜି ବୈଠକ କରୁଛନ୍ତି। ତେଣୁ ଇଏ ସବୁଯାକ ନେତା ଆସୁଛନ୍ତି, ପ୍ରଭାରୀ ଆସୁଛନ୍ତି, ପରିବର୍ତ୍ତନ ହେଉଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଉଛନ୍ତି, ପରିବର୍ତ୍ତନ ହେଉଛନ୍ତି। ତେଣୁ କ୍ଷମତାକୁ ଆସିବାର ନିଶାଙ୍କୁ ନାହିଁ, ପିସିସି ମୋହଙ୍କୁ ଧରିଛି। ତେଣୁ ଯାହାଫଳରେ କଂଗ୍ରେସ ବର୍ତ୍ତମାନ କନ୍ଦଳ ଭିତରେ ବୁଡ଼ିକି ରହିଛି। ଯଦି କଂଗ୍ରେସ କନ୍ଦଳରୁ ନ ବାହାରେ, ତାହେଲେ କଂଗ୍ରେସର ଯେଉଁ ଭୋଟ ହାର 28ରୁ 13% ଆସି ପହଞ୍ଚିଛି, ଲାଷ୍ଟକୁ ଜିରୋ ହେଇଯିବ। ଏଭଳି ଭାବରେ ସେ ମଧ୍ୟ ଗୋଟିଏ ଆକଳନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ, ମଧ୍ୟ ପ୍ରତିକ୍ରିୟା ମଧ୍ୟ କହିଛନ୍ତି। ତେଣୁ କଂଗ୍ରେସକୁ ସଜାଡ଼ିବାକୁ ହେଲେ ସବୁ ନେତାଙ୍କୁ ଏକାଠି ହେବାକୁ ପଡ଼ିବ।
ବିଲକୁଲ, ଏବଂ କଂଗ୍ରେସରେ ଗୋଡ଼ଟଣା ନୀତି ବା ଗୋଷ୍ଠୀ କନ୍ଦଳ ଅନ୍ତର୍ଦ୍ୱନ୍ଦ୍ୱ କୌଣସି ନୂଆ କଥା ନୁହେଁ। ଆମେ ଦଶନ୍ଧି ଦଶନ୍ଧି ଧରି ଏହା ରାଜ୍ୟ ରାଜନୀତିରେ ଦେଖି ଆସୁଛେ ଏବଂ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ବହିରେ ଏକଥା ଉଲ୍ଲେଖ କରିଛନ୍ତି, ଅର୍ଥାତ୍ ଏହା ସ୍ପଷ୍ଟ। ତେଣୁ ଏହା ଉପରେ ଦଳ କ'ଣ ବିଚାର ରଖୁଛି ଏବଂ ଏ ଦିଗ ବା ଏ କଥା।
ଚାପ ଆଉ ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟବ୍ୟାପୀ ଭଲ ବର୍ଷା ହେବ। ଅନ୍ୟପଟେ ବର୍ଷା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ବର୍ଷା ପାଇଁ ରେଡ୍ ଆଲର୍ଟ ଆଗାମୀ 48 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି ଦୁଇ ଜିଲ୍ଲାକୁ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର 2ଟି ଜିଲ୍ଲାକୁ ରେଡ୍, 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଆଉ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 7 ତାରିଖ ଯାଏଁ ବର୍ଷା ରହିବ ଆଉ 6 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଆଗାମୀ 2-3 ଦିନ ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆଉ ଆପଣ ଶୁଣୁଥିଲେ, ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି, ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ତା ସହିତ ରାଜ୍ୟର ମଧ୍ୟ ଦୁଇଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, କୋରାପୁଟ ଆଉ ମାଲକାନଗିରି ଜିଲ୍ଲା ପାଇଁ। ସେପଟେ ଆଗାମୀ 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 17 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ବର୍ଷା ପାଇଁ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।